ରାଜଧାନୀ ରୟାଲ କୋର୍ଟରେ ବସିଥିବା ରାଜପରିଷଦ ବର୍ଗ ବୈଠକରେ ଯୁଦ୍ଧର ସ୍ଥିତିକୁ ନେଇ ଯେଉଁ ସମୀକ୍ଷାତ୍ମକ ଆଲୋଚନା ହେବାକୁ ଯାଉଛି, ଏଥିରେ ଉପସ୍ଥିତ ଥିବା ସମସ୍ତ ରାଜପରିଷଦ ବର୍ଗଙ୍କୁ ମୋର ଅନ୍ତରଙ୍ଗ ଶୁଭେଚ୍ଛା ଓ ନମସ୍କାର। ହଁ, କୁହନ୍ତୁ ସେନାପତି ଅଫସର, ଆପଣଙ୍କୁ ମୁଁ କିଛି ପଚାରୁଛି।
କୁହନ୍ତୁ ରାଜକୁମାର ଚାର୍ଲସ।
ଫ୍ରାନ୍ସ ରାଷ୍ଟ୍ରର ସେନାଧ୍ୟକ୍ଷ ହୋଇ ମୁଖମଣ୍ଡଳରେ ତୁମର କାହିଁକି ଏତେ ଭୟ ଆଉ ବିବ୍ରତର ଭାବ ଫୁଟି ଉଠୁଛି ସେନାପତି ଅଫସର?
ହେ ଫ୍ରାନ୍ସର ରାଜକୁମାର ଚାର୍ଲସ, ଆପଣଙ୍କର ପିତା ଅରଖ ମହାମହିମ ସମ୍ରାଟଙ୍କର। ହେ ଫ୍ରାନ୍ସର ରାଜକୁମାର ଚାର୍ଲସ, ଆପଣଙ୍କର ପିତା ମହାମହିମ ସମ୍ରାଟଙ୍କର ସ୍ୱର୍ଗାରୋହଣ ପରେ ପରେ ଏବଂ ଆପଣଙ୍କର ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତ ଚାଲିଥିବା ଅବସରରେ ଫ୍ରାନ୍ସ ସେନାବାହିନୀ ମାନେ ଅନେକ ପଛକୁ ହଟାଇ ଦେଇଛନ୍ତି। ସେଥିପାଇଁ ଆମକୁ ବାରମ୍ବାର ପରାସ୍ତ ହେବାକୁ ପଡ଼ିଛି। ତାହା ହିଁ ଆମ ଭୟ ଏବଂ ବିବ୍ରତ କାରଣ ରାଜକୁମାର।
ପଣ୍ଡିତ କରିକର୍ମା, ମୋ ପିତାଙ୍କ ରାଜଦରବାରର ତୁମେ ଜଣେ ବିଦ୍ୱାନ ଏବଂ ଚତୁର ପରାମର୍ଶଦାତା। ରାଜ୍ୟ ଶାସନ କରୁଥିବା ସମୟରେ ପିତୃଦେବ ତୁମର ବିଜ୍ଞୋଚିତ ପରାମର୍ଶକୁ ସର୍ବଦା ଗ୍ରହଣ କରିଥାନ୍ତି। କିନ୍ତୁ ଏବେ କୁହନ୍ତୁ ତ ପଣ୍ଡିତ ମହାଶୟ, ଦେଶକୁ ସୁରକ୍ଷା ଦେବାରେ ଫ୍ରାନ୍ସର ସେନାବାହିନୀ କାହିଁକି ବିଫଳ ହେଉଛି? ତା ଛଡ଼ା ଦେଶକୁ ସୁରକ୍ଷା ଦେବାରେ ଆଉ କେଉଁ କଥାର ଆବଶ୍ୟକତା ରହିଛି?
ମୁଁ ଯାହା ଅନୁଭବ କରୁଛି ରାଜକୁମାର ଚାର୍ଲସ, ଆମ ମହାରାଜ ଅର୍ଥାତ୍ ଆପଣଙ୍କ ପିତାଙ୍କ ଦେହାନ୍ତ ପରେ ରାଜକର୍ମଚାରୀମାନେ ଆଳସ୍ୟ ଅୟସରେ ମାତି ରହିଲେ, ଯଦ୍ୱାରା ଦେଶର ସୁରକ୍ଷା ବିପନ୍ନ ହୋଇପଡ଼ିଲା। ଏବେ କିନ୍ତୁ ଆମେ ଇଂରେଜମାନଙ୍କୁ ସମ୍ମୁଖୀନ ହେବାକୁ ହେଲେ ଖୁବ୍ ଦକ୍ଷ ଓ କୁଶଳୀ ନେତୃତ୍ୱର ଆବଶ୍ୟକତା ରହିଛି।
ସେ ନେତୃତ୍ୱ କିଭଳି ହୋଇଥିବା ଆବଶ୍ୟକ?
ଯିଏ ସେଇ ନେତୃତ୍ୱ ନେବ, ସିଏ ନିଜେ ଜଣେ ଖୁବ୍ ସାହସୀ ଯୋଦ୍ଧା ହେଇଥିବ, ସେନାବାହିନୀକୁ ଦେଶାତ୍ମବୋଧକ ପ୍ରେରଣା ଯୋଗାଇ ଦେଉଥିବ। ତା ଛଡ଼ା ନାନା ପ୍ରକାର କୌଶଳ ଅବଲମ୍ବନ କରି ଶତ୍ରୁ ସୈନ୍ୟମାନଙ୍କୁ ସମ୍ମୁଖୀନ ହେବାର ତାର ସାମର୍ଥ୍ୟ ରହିଛି। ସର୍ବୋପରି ସେ ଜଣେ ସଚ୍ଚା ଦେଶପ୍ରେମୀ ହେଇଥିବ। ତାହେଲେ ଫ୍ରାନ୍ସର ବିଜୟ ଅବଶ୍ୟମ୍ଭାବୀ ଯୁବରାଜ ଚାର୍ଲସ।
ମହାମନ୍ତ୍ରୀ ହଜୁର ପାର୍ଶ୍ୱିକ ପ୍ରଣାମ ଗ୍ରହଣ କରନ୍ତୁ ଯୁବରାଜ।
କୁହ ମହାମନ୍ତ୍ରୀ, କଣ କହିବାକୁ ଚାହୁଁଛ ତୁମେ?
ମୁଁ ସେ କହିବାକୁ ଚାହୁଁଛି ଯାହା ଆମ ରାଜ ଦରବାରରେ ପଣ୍ଡିତ କରିକର୍ମା କହିଲେ। ସାମ୍ପ୍ରତିକ ପରିସ୍ଥିତିରେ ଆମ ଦେଶ ପାଇଁ ଜଣେ ପ୍ରେରଣାଦାୟୀ, ଦକ୍ଷ ଦେଶପ୍ରେମୀ ଏବଂ କୁଶଳୀ ନେତୃତ୍ୱର ଆବଶ୍ୟକତା ରହିଛି।
ତାହେଲେ କିଏ ସେଇ ପ୍ରେରଣାଦାୟୀ, ଦକ୍ଷ, ଦେଶପ୍ରେମୀ, ଯୋଦ୍ଧା, ସାହସୀ ଓ କୁଶଳୀ ବ୍ୟକ୍ତି ଯିଏ ଫ୍ରାନ୍ସକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିପାରିବେ? ଆପଣମାନେ ଆମ ଦେଶରେ ସେଭଳି ସକଳ ସାମର୍ଥ୍ୟ ଥିବା ବ୍ୟକ୍ତିକୁ ଖୋଜି ଆଣିପାରିବେ?
ଯୁବରାଜ, ପ୍ରଣାମ। ଦରବାରରେ ଉପସ୍ଥିତ ଅନ୍ୟ ସମସ୍ତଙ୍କୁ ମୋର ଯଥାମାନ।
କଣ ହୋଇଛି ଦ୍ୱାରପାଳ, ଏଇ ଅସମୟରେ ତୁମେ?
ହଁ ଯୁବରାଜ, ହଁ ଯୁବରାଜ, ମୁଁ ସେଇ କଥା ଜଣାଇବାକୁ ଆସିଛି ଯେ କେହି ଜଣେ ବୀର ଦୁଃସାହସୀ ଯୋଦ୍ଧା ଭଳି ଲାଗୁଥିବା ଯୁବକ ଘୋଡ଼ାରେ ଆସି ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛି।
ତାଙ୍କୁ କୁହ ଏଠାକୁ ଆସିବା ପାଇଁ।
ଯଥାଜ୍ଞା।
ହେ ମୋର ପିତାଙ୍କ ପରାମର୍ଶଦାତା ଫ୍ରାଙ୍କଲିନ, ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଥାଇ ପାରନ୍ତି ତାହା ଆମେ ଜାଣିବା କେମିତି?
କୌଣସି ସନ୍ଦେହ କରିବା ଆବଶ୍ୟକ ନାହିଁ ଯୁବରାଜ। ସେ ଆସିବା ପରେ ଆମେ ତାର ପ୍ରତିକାର କରିବା। ରହିଯାଅ, ଆସ।
କୁହ ଯୁବକ, ତୁମେ କିଏ, କେଉଁଠାରୁ ଏବଂ କି ଉଦ୍ଦେଶ୍ୟରେ ଏଠାକୁ ଆସିଛ?
କ୍ଷମା କରିବେ ଆଜ୍ଞା, ଆପଣ କଣ ଯୁବରାଜ ଚାର୍ଲସ?
ହଁ, ମୁଁ ଯୁବରାଜ ଚାର୍ଲସ।
ଫ୍ରାନ୍ସର ଭାବି ସମ୍ରାଟ ଯୁବରାଜ ଚାର୍ଲସକୁ ମୋର ପ୍ରଣାମ।
ଏବଂ ସମସ୍ତ ପାରିଷଦ ବର୍ଗଙ୍କୁ ମୋର ଯଥାମାନ୍ୟ। ଦୀର୍ଘ 11 ଦିନର ପଥ ଅତିକ୍ରମ କରି ମୁଁ ଆପଣଙ୍କ ଠାରେ ପହଞ୍ଚିଛି। ସେଥିପାଇଁ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଏଇ ପୁରୁଷ ବେଶରେ ଜଣେ ନାରୀଟିଏ। ମୋ ନାଁ ଜୋନ ଅଫ୍ ଆର୍କ। ଡୋମେର୍ନି ଗାଁର ଜଣେ ଗରିବ କୃଷକ ପରିବାରରେ ମୋର ଜନ୍ମ। ମୁଁ ଏକ ବିଶେଷ କାର୍ଯ୍ୟ ପାଇଁ ମୁଁ ଅନେକ କଷ୍ଟ ସହି ଆଜି ଆପଣଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ
ହଁ, କୁହ, ତୁମେ କି ପ୍ରକାର ଅସୁବିଧାରେ ପଡ଼ିଛ କିମ୍ବା କେଉଁ ସମସ୍ୟା ନେଇ ମୋ ପାଖରେ ପହଞ୍ଚିଛ, ନିର୍ଭୟରେ କୁହ।
କ୍ଷମା କରିବେ ଆଜ୍ଞା, ମୁଁ କୌଣସି ସମସ୍ୟାରେ ପଡ଼ିନାହିଁ ଅଥବା ମୋର ବ୍ୟକ୍ତିଗତ କୌଣସି ଅସୁବିଧା ମଧ୍ୟ ନାହିଁ। ସମଗ୍ର ଦେଶରେ ଏହି ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆପଣମାନେ ଏବଂ ଦେଶର ଜନସାଧାରଣ ଆଜି ସମସ୍ତେ ଚିନ୍ତିତ। ତାହା ହିଁ ମୋର ହୃଦୟ ମନକୁ ଦଗ୍ଧୀଭୂତ କରିଚାଲିଛି।
ତୁମେ ଯାହା କହିବାକୁ ଚାହୁଁଛ ତାହା ସ୍ପଷ୍ଟ କରି କୁହ ବାଳିକା।
ହେ ଫ୍ରାନ୍ସର ଯୁବରାଜ ଚାର୍ଲସ ମହାଶୟ, ମୁଁ ଏକ ଦୈବୀବାଣୀ ଶୁଣିବାକୁ ପାଇଛି। ସେଇ ଦୈବୀବାଣୀ ଏବେ ବି ମୋ କର୍ଣ୍ଣ କୁହରରେ ଝଙ୍କୃତ ହେବାରେ ଲାଗିଛି। ସେଇ ବାଣୀ ମୋତେ କହୁଥିଲେ, ମୋ କଥା ଧ୍ୟାନ ଦେଇ ଶୁଣ ଜୱାନ, ମୁଁ ହେଉଛି ତୋ ପ୍ରିୟ ମାତୃଭୂମିର ଆତ୍ମା। ତୋର ମନ ଓ ହୃଦୟ ମୋ ଆଡ଼କୁ ଉନ୍ମୋଚିତ ହୋଇଥିବାରୁ ମୁଁ ତୋତେ ହିଁ ନିର୍ବାଚିତ କରିଛି ଦେଶର ଏହି ମୁକ୍ତି ସଂଗ୍ରାମରେ। ସେଇଥିପାଇଁ ମୁଁ ତୋ ଭିତରେ ଅସୀମ ଶକ୍ତି ଓ ସାହସ, ପ୍ରେମ, ଜ୍ଞାନ, ସାମର୍ଥ୍ୟ ଭରି ଦେଇଛି। ମୋ ପ୍ରେରଣା ତୋ ମଧ୍ୟରେ ବିଜୟର ସମସ୍ତ ସମ୍ଭାବନା ଆଣିଦେବ। ତୁ ଏ ଜାତିର ନେତୃତ୍ୱ ନେଇ ତୋ ମାତୃଭୂମିକୁ ଉଦ୍ଧାର କରିବୁ। ହେ ଯୁବରାଜ ଚାର୍ଲସ, ଏହି ମହାନ କାର୍ଯ୍ୟ ପାଇଁ ଆପଣ ମୋତେ ସହାୟତା ପ୍ରଦାନ କରନ୍ତୁ।
ଏ କଣ କହିଲୁ, କଣ କହିଲୁ? ତୁମେ ଦୈବୀ ବାଣୀ ଶୁଣିଛ? ଆରେ ହେ ଝିଅ, ତୋର ତ କମ ବଡ ସାହସ ନୁହେଁ ମୁଁ ଦେଖୁଛି। ସାମାନ୍ୟ ଝିଅଟିଏ ହୋଇ ତୁ ପୁଣି, ସାମାନ୍ୟ ବାମନଟିଏ ହୋଇ ତୁ ପୁଣି ଚାନ୍ଦକୁ ହାତ ବଢାଇଛୁ।
ଏ ଝିଅ।
ବା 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 ବା।
ଏ ଝିଅ, ତୁ ପୁଣି ସେନାବାହିନୀର ନେତୃତ୍ୱ ନବୁ? ଛୋଟ ମୁହଁରେ ଏତେ ବଡ କଥା, ତୋତେ ଟିକେ ସଙ୍କୋଚ ଲାଗୁନି?
ଆପଣମାନେ ହସି ପାରୁଛନ୍ତି? କେମିତି ହସି ପାରୁଛନ୍ତି? ଆପଣଙ୍କ ମାଙ୍କ ହାତ ଓ ପାଦକୁ ଯଦି କେହି ବେଡି ପକାଇ ତାର କେଶକୁ ଝିଙ୍କି କେହି ଯେତେବେଳେ ଟାଣି ଟାଣି ନିଏ, ସେତେବେଳେ ଆପଣମାନେ କେତେ ଜୋରରେ ହସି ପାରିବେ? ତା ଛଡା ମୁଁ ଆପଣଙ୍କ ଝିଅ ବୟସର ବାଳିକାଟିଏ। ଆପଣଙ୍କ ଝିଅ ଯଦି କିଛି ବି ଭୁଲ କରେ, ଆପଣମାନେ କଣ ତାକୁ ଏଇଭଳି ଅପମାନିତ କରି ଉପହାସିତ କରନ୍ତି? ଏଇଭଳି କରିବା ଦ୍ୱାରା ଆପଣଙ୍କର ଗୌରବ ବୃଦ୍ଧି ପାଇନଥାଏ ନା?
ଶାନ୍ତ ହୁଅ ବାଳିକା, ଶାନ୍ତ ହୁଅ। ତୁମ ଭିତରେ ଦେଶପ୍ରେମର ଉଜ୍ଜଳ ସମ୍ଭାବନାଟି ଆପଣାର ମହାନ ଗାରିମାରେ ବାହାରକୁ ପ୍ରକାଶିତ ହୋଇଆସୁଛି। ହଁ, ମୁଁ ନିଶ୍ଚିତ ରୂପେ ତୁମ ବିଷୟରେ କିଛି ଚିନ୍ତା କରୁଛି। ତୁମେ ଯେ ଆମ ସେନାବାହିନୀ ମଧ୍ୟରେ ଦେଶପ୍ରେମର ନୂତନ ପ୍ରେରଣା ଯୋଗାଇ ବୀର ଓ ଯୋଦ୍ଧାର ଭାବଟିକୁ ଜାଗୃତ କରି ଆଣିପାରିବ, ତାହା ମୁଁ ବେଶ ଅନୁଭବ କରିପାରୁଛି। ହଁ ମହାମନ୍ତ୍ରୀ, ତୁମେ ଏ ବିଷୟରେ କଣ ଭାବୁଛ?
ମୁଁ ଆପଣଙ୍କ ଭାବନା ସହ ଏକମତ ଯୁବରାଜ। ଫ୍ରାନ୍ସରେ ଯୁବଶକ୍ତିର କୌଣସି ଅଭାବ ନାହିଁ। ଯାହା ଅଭାବ ରହିଛି ତାହା ହେଉଛି ଦେଶପ୍ରେମ। ଯଦି ଫ୍ରାନ୍ସର ସେନାବାହିନୀର ପ୍ରତ୍ୟେକ ଯବାନଙ୍କ ଠାରେ ଦେଶ ପାଇଁ ଆତ୍ମୋତ୍ସର୍ଗ କରିବାର ଦୁଃସାହସିକ ଭାବନାଟା ଜାଗୃତ କରାଯାଇ ପାରନ୍ତା, ତାହେଲେ ଫ୍ରାନ୍ସର ବିଜୟ ସମ୍ଭାବନାକୁ କେହି ବି ରୋକିପାରିବେ ନାହିଁ।
ଫ୍ରାନ୍ସର ଏହି ଦୁର୍ବଳତା ପାଇଁ ଆମକୁ ବାରମ୍ବାର ଇଂରେଜମାନଙ୍କ ଠାରୁ ପଛଘୁଞ୍ଚା ଦେବାକୁ ପଡୁଛି। ତଥାପି ଶେଷ ଥର ପାଇଁ ଅନ୍ତତଃ ଆମେ ଆଉ ଥରେ ଚେଷ୍ଟା କରି ଦେଖିବା ଏଇ ସାହସୀ ବାଳିକାଟି ଆମ ପାଇଁ କି ପ୍ରକାର ଗୌରବ ବା ପରାଜୟ ଆଣିଦେଉଛି।
ମୋ ଉପରେ ବିଶ୍ୱାସ ରଖନ୍ତୁ ଯୁବରାଜ ଏବଂ ମହାମନ୍ତ୍ରୀ। ଫ୍ରାନ୍ସ ଜନନୀଙ୍କ ପ୍ରେରଣା ଓ ଶକ୍ତି ବଳରେ ଆମେ ନିଶ୍ଚୟ ରୂପେ ଆମ ଜନ୍ମଭୂମିକୁ ସେଇ ଶୃଙ୍ଖଳବଦ୍ଧ ଫ୍ରାନ୍ସ ଇଂରେଜମାନଙ୍କ କବଳରୁ ରକ୍ଷା କରିପାରିବୁ। ଇଂରେଜମାନଙ୍କ ହାତରୁ ତାଙ୍କୁ ଛଡ଼ାଇ ଆଣିବୁ। ଫ୍ରାନ୍ସର ବିଜୟ ଧ୍ୱଜା ତାର ଗୌରବମୟ ଭବିଷ୍ୟତକୁ ଉଜ୍ଜଳ କରିବ।
ମୁଁ ଜୋଆନଙ୍କ ଚକ୍ଷୁ ଯୁଗଳରେ ଦେଖିପାରୁଛି କେତେ କେତେ ଆଶା, ବିଶ୍ୱାସ ଓ ଭରସାର ପ୍ରତିଚ୍ଛବି। ମୁଖରେ ତାଙ୍କର ସ୍ପଷ୍ଟବାଦିତାର ଭାଷା, ପ୍ରାଣରେ ମନରେ ଅଫୁରନ୍ତ ସାହସ, ଦିବ୍ୟ ସାମର୍ଥ୍ୟ ପ୍ରତି ଉନ୍ମୀଳନର ଭାବନା। ଯୁବରାଜ ଚାର୍ଲସ, ରାଜ ପରିଚାରିକାଙ୍କ ଦ୍ୱାରା ଜୋଆନଙ୍କୁ ଯୁଦ୍ଧର ପୋଷାକ ଓ ସାଞ୍ଜୁ ପରିଧାନ କରିଦିଆଯାଉ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତାଙ୍କୁ ଦିଆଯାଉ, ଚତୁର ଘୋଡ଼ା ଦିଆଯାଉ ଏବଂ ତାଙ୍କୁ ବୀରାଙ୍ଗନା ବେଶରେ ସଜେଇ ଦିଆଯାଉ।
ଆପଣ ଯଥାର୍ଥ କଥା କହିଛନ୍ତି ପଣ୍ଡିତ ପରିକର୍ମା, ତାହା ହିଁ କରାଯାଉ। ଦ୍ୱାରପାଳ, ରାଜପରିଚାରିକାଙ୍କୁ ଏଠାକୁ ପ୍ରେରଣ କର।
ଯଥାଜ୍ଞା।
ପ୍ରଣାମ ମହାରାଜ, କେଉଁ କାର୍ଯ୍ୟ ପାଇଁ ମତେ ଆମନ୍ତ୍ରଣ କଲେ?
ଦେଖ, ଏ ହେଉଛନ୍ତି ଜୋନ୍ ଅଫ୍ ଆର୍କ, ଫ୍ରାନ୍ସ ସେନାବାହିନୀର ନବନିଯୁକ୍ତ ସେନାଧ୍ୟକ୍ଷା। ତାଙ୍କୁ ନେଇ ଜଣେ ଯୋଦ୍ଧା ବୀରାଙ୍ଗନା ବେଶରେ ସଜାଇ ଦିଅ। ଆପାଦ ମସ୍ତକ ତାଙ୍କର ଦୁର୍ଭେଦ୍ୟ ସାଞ୍ଜୁ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ସୁସଜ୍ଜିତ କର। ଘୋଡ଼ାଶାଳର ତତ୍ତ୍ୱାବଧାରକଙ୍କ ଠାରୁ ତାଙ୍କ ପାଇଁ ସର୍ବଶକ୍ତିଶାଳୀ ଚତୁର ଘୋଡ଼ାଟିଏ ମଧ୍ୟ ଯୋଗାଡ଼ କରିଦିଅ।
ନବନିର୍ବାଚିତ ସେନାଧ୍ୟକ୍ଷା ଜୋନ୍ ଅଫ ଆର୍କଙ୍କୁ ମୋର ଅଭିନନ୍ଦନ, ନମସ୍କାର। ଆସ, ମତେ ଅନୁସରଣ କର।